ଖୁସିର କଥା କି ମାହାଙ୍ଗା ବ୍ଲକର ଓସଙ୍ଗ ଗ୍ରାମ ପଞ୍ଚାୟତର ଶତାଧିକ ବିଜେପି କର୍ମୀ ତାଙ୍କ ପଞ୍ଚାୟତ ସଭାପତି କପିଳ ବାବୁଙ୍କ ନେତୃତ୍ୱରେ ଆସିକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ବିଜେପିର ପଞ୍ଚାୟତ ସଭାପତିଙ୍କ ନେତୃତ୍ୱରେ। ଏବଂ ତା ସହିତ ବହୁତ ୱାର୍ଡ଼ ମେମ୍ବରମାନେ ମଧ୍ୟ ଆସି ଯୋଗ ଦେଇଛନ୍ତି, ପଞ୍ଚାୟତର ନେତୃବୃନ୍ଦ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରୁଛୁ। ଆମର ଯେଉଁ ଲକ୍ଷ୍ୟ, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ବିକାଶମୂଳକ କାର୍ଯ୍ୟଧାରା ହେଉଛି, ସେଥିରେ ଅନୁପ୍ରାଣିତ ହେଇକି ସେମାନେ ଯୋଗ ଦେଇଛନ୍ତି ଏବଂ ଏମାନଙ୍କ ଯୋଗଦାନ ଫଳରେ ଏ ବିକାଶମୂଳକ କାର୍ଯ୍ୟଧାରା ଓସଙ୍ଗ ପଞ୍ଚାୟତରେ ଏବଂ ମାହାଙ୍ଗା ବ୍ଲକରେ ଆହୁରି ଅଧିକ ତ୍ୱରାନ୍ୱିତ ହେବ ବୋଲି ଆମର ବିଶ୍ୱାସ। ଆଗାମୀ ଦିନରେ ଓସଙ୍ଗ ଗ୍ରାମ ପଞ୍ଚାୟତକୁ ଅଧିକ ଉନ୍ନତି କରିବା ପାଇଁ ସମସ୍ତେ ମିଳିମିଶିକି କାମ କରିବେ ଏବଂ ଓସଙ୍ଗ ଗ୍ରାମ ପଞ୍ଚାୟତକୁ ଅଧିକ ଉନ୍ନତି କରିବେ, ପଞ୍ଚାୟତବାସୀଙ୍କୁ ଆହୁରି ଅଧିକରୁ ଅଧିକ ସେବା ଯୋଗାଇ ଦେବେ।
ଭାଇ, ଆପଣଙ୍କ ପରିଚୟ?
ସ୍ମୃତିରଞ୍ଜନ ପାତ୍ର, ଓସଙ୍ଗ ବିଜେପି ସଭାପତି ଥିଲି। ମୁଁ ବିଜେଡ଼ିରେ ଆଜି ମିଶିଲି ଏବଂ ମୋ ସାଙ୍ଗରେ ବହୁ ୱାର୍ଡ଼ ମେମ୍ବର, ମୋର PS member ଆଜି ବିଜେପି ଛାଡ଼ିକି ବିଜୁ ଜନତା ଦଳରେ ମିଶିଲେ।
ଆଚ୍ଛା, କେତେ ମିଶିଲେ, କ'ଣ ପାଇଁ ମିଶିଲେ?
ଶତାଧିକ କର୍ମୀ ମିଶିଲେ। ଯେହେତୁ ନବୀନ ପଟ୍ଟନାୟକର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସେମାନେ ବିଶ୍ୱାସ ରଖି ଆଜି ମାହାଙ୍ଗାର ବିଧାୟକ ପ୍ରତାପ ଜେନାଙ୍କ ତ୍ୱରାନ୍ୱିତରେ ଆଜି ସବୁ ଲୋକମାନେ ସବୁ ମିଶିଲେ।
ଆଚ୍ଛା, ଆଗାମୀ ନିର୍ବାଚନରେ କେତେ ସହଯୋଗ କରିବେ ବିଜେଡ଼ିକୁ?
ଆଗାମୀ ନିର୍ବାଚନରେ ପୂର୍ଣ୍ଣ ମାତ୍ରାରେ ଆମେ ସହଯୋଗ କରିବୁ ବୋଲି ନିଷ୍ପତ୍ତି ନେଇକି ଆଜି ମିଶିଲୁ।
ଆପଣ ଭାବୁଛନ୍ତି ବିଜେପିର ଯେଉଁ ଟିକଟ ନେଇକରି କିଛି ଅସନ୍ତୁଷ୍ଟ?
ହଁ, ଆମେ ଯେହେତୁ ବିଜେପିରେ ଥିଲୁ, ସେଠିକା ଟିକେଟ୍ ଯାହାକୁ ଦିଆଗଲା ସେ ଆମ ଚଏସବୁଲ୍ କ୍ୟାଣ୍ଡିଡେଟ୍ ହେଲେନି ଏବଂ ଆମେ ଯେ ବିଜେପିରେ ଯାହା ସାଙ୍ଗେ ଥିଲୁ ସେମାନଙ୍କୁ ଟିକେଟ୍ ଯେ ନ ଦିଆହେଲା, ଆମେ ସେଥିପାଇଁ ଆଜି ବିଜେପି ଛାଡ଼ି ବିଜୁ ଜନତା ଦଳରେ ମିଶିଲୁ।